ଯଦି ଚିନୁବାବୁ ଏକଥା କହୁଛନ୍ତି, ନିଶ୍ଚିତ ଭାବେ ଏ ଗୋଟେ ଗଣତନ୍ତ୍ର ପ୍ରତି ଉପହାସ ସଦୃଶ ହେଇଯାଉଛି, ଗଣତନ୍ତ୍ର ପ୍ରତି ବିପଦ। ଚିନୁବାବୁ ଯେଉଁ ଦଳରୁ ଆସିଛନ୍ତି, ମୂଳରୁ ସେ ଦଳରେ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ସେ କଥା ଜାଣିଛନ୍ତି। କ୍ରିମିନାଲ ବା କ୍ରାଇମ୍ କି ଆମେ ସମସ୍ତେ ବିରୋଧ କରିବା ଉଚିତ। ଏକ ପ୍ରକାର ମନୋବୃତ୍ତି, ଯେଉଁମାନେ ଯେଉଁ ପଦବୀ କି ଅପବ୍ୟବହାର କରୁଛନ୍ତି ବା ଯେଉଁ ଉଚ୍ଚ ପଦବୀରେ ବସିଥିବା ନେତୃତ୍ୱମାନଙ୍କୁ ଆଙ୍ଗୁଳି ଦେଖେଇବା ବା ଆଚରଣ ଉଚ୍ଚାରଣରେ ଏଭଳି କଥା କହି ସମାଜକୁ ନିନ୍ଦା କରୁଛନ୍ତି, ନିଜକୁ ତା ଦେହରେ ନିନ୍ଦା କରୁଛନ୍ତି। ସାଧାରଣ ଲୋକ ଜାଣୁଛନ୍ତି ଇଏ କେଉଁ ଭଳିଆ ନେତୃତ୍ୱ। 2 ଦିନ ତଳେ ରାଷ୍ଟ୍ରପତି ଆସିଥିଲେ, ସେ କାହିଁକି ଏ କଥା କହିଲେ? ଆମ ଆଚରଣ ଉଚ୍ଚାରଣରେ କେଉଁଠି କେଉଁଠି ଭୁଲ ରହୁଛି ବୋଲି ସେ କଥା ପରିପ୍ରକାଶ କଲେ। ତେଣୁ ଚିନୁବାବୁଙ୍କୁ ମୁଁ କହୁଛି, ଆମେ ରାଜନୀତି କରିବାକୁ ଆସିଛେ, ସାଧାରଣ ଲୋକଙ୍କ ଦ୍ୱାରା ଗୃହୀତ ହେବା ଦରକାର ଆମ କଥା, ଆମ ଆଚରଣ, ଆମ ଉଚ୍ଚାରଣ। ଯଦି ଭୁଲ ଠିକ୍ ଅଛି, ଭୁଲ ହେଇଯାଇଥାଇପାରେ, ଯଦି ଭୁଲ ହେଇଛି ତାକୁ ମାନିଯାଆନ୍ତୁ। ଯଦି ଭୁଲ କଲା ପରେ ତାକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିବେ, କେଉଁଠି ନା କେଉଁଠି ଆକ୍ରୋଶମୂଳକ ବୋଲି ଭାବିବେ। ମୋତେ ଲାଗୁଛି ଏ ସରକାର ଆଦୌ ଆକ୍ରୋଶମୂଳକ। ସେ ବିଗତ ସରକାର ଥିଲା, ଯେଉଁମାନେ ଭୁଲ କରୁଥିଲେ ତାଙ୍କୁ ଜେଲକୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ପାଟି ଖୋଲୁଥିଲେ, ଭୁଲ ନ କରିଥିଲେ ସୁଦ୍ଧା ତାଙ୍କୁ ଜେଲକୁ ପୁରା ହେଉଥିଲା। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କି କେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଏବଂ ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ କେଉଁଭଳି ଶବ୍ଦ ବ୍ୟବହାର କରୁଛନ୍ତି ସେ କଥା ଆମେ ମଧ୍ୟ ଦେଖୁଛୁ। ଆମର ବି ସହିବାର ଶକ୍ତି ଅଛି, ଆମେ ସହିକି ଅଛୁ। ତା ମାନେ ନୁହେଁ ଯେ ଆପଣମାନେ ଯାହା ଏ ରାଜ୍ୟରେ ଚାହିଁବେ ତାହା କରିବେ।
ସେ ଗତକାଲି କହିଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ କଥା କହିଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ବି ସେଇଆ, ସିଏ ବି ଗୋଟେ ଦଳ ଛାଡ଼ିକିନା ଆଉ ଗୋଟେ ଦଳକୁ ଯାଇଛନ୍ତି। ତ ମୋର ଏଠି କହିବାକୁ ମୁଁ ଚାହୁଁଛି ଯେ ସେ ଯେଉଁ କାଲି ମତ ପ୍ରକାଶ କରିଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଦେଉନି, ଗଣତନ୍ତ୍ରର ଉପହାସ କରୁଛି, ମୁଁ ଭାବୁଛି ତାଙ୍କ ମୁହଁରୁ ଏ କଥା ଶୋଭା ଦେଉନି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ। ଗଣତନ୍ତ୍ର, ଆଇନ, ସମ୍ବିଧାନ କଥା ବାବୁ ଭାଇ କହିବାଟା ଇଏ ହାସ୍ୟାସ୍ପଦ। କାରଣ ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିଲା ପରେ ଆମେ ଦେଖିଲୁ ଭୁବନେଶ୍ୱର ରାଜରାସ୍ତାରେ ଠେଙ୍ଗା ବାହିନୀ ମାନେ ଆତଙ୍କରାଜ କଲେ ଏବଂ ଠେଙ୍ଗା ବାହିନୀର ନେତୃତ୍ୱ ନେଲେ ନିଜେ ବାବୁ ସିଂ ମହୋଦୟ। ତାଙ୍କର ନିଜର ପୋଲିସ ପ୍ରଶାସନ, ଭାରତୀୟ ଜନତା ପାର୍ଟି ସରକାର ଉପରେ ତାଙ୍କର ବିଶ୍ୱାସ ନାହିଁ। କହିଲେ ମଦୁଆଙ୍କୁ ମାଡ଼ ହେବ। ସେ ତ ନିଜେ ଅପରାଧିକ ମାନସିକତାର ଲୋକ।